ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ଆଜି କୌଣସି ବ୍ରେକଫାଷ୍ଟ ତିଆରି କରିବାକୁ ନଥିଲା। ବାପା ନେଇ ଆସିଥିଲେ, ମାନେ ଜଳଖିଆ ନେଇ ଆସିଥିଲେ, ତ ବାପା ସେଇଟା ଖାଇଥିଲେ। ଆଉ ଏଥିରେ ମୁଁ ଯେଉଁ ମାନେ ଗରମ ପାଣି ତ ବ୍ଲାଉଡର ଭିତରେ ଭର୍ତ୍ତି କରୁଛି, ବାପା ତାଙ୍କର ହାତରେ ସେକ ଦେବେ, କାହିଁକିନା ହାତଟା ବିନ୍ଧେ। ତ ମୁଁ ସେମିତିରେ କପଡ଼ାରେ ସେକ ଦିଏ, କିନ୍ତୁ ଦୋକାନରେ ବସିଲା ବେଳେ ଏଇଟା ହିଁ ମୋତେ ଦେବାକୁ ପଡ଼େ ତାଙ୍କ ପାଖକୁ। ତ ଆଜିର ଖାଇବାର ମେନୁରେ ରହିଛି ପଖାଳ ଭାତ, ତ ଏଠି ପୋଇପତ୍ର ଭଜା, ମାନେ ବେସନ ଦେଇକି ଭାଜିବେ ଏଠି, ଆଉ ସଜନା ଶାଗ ଭଜା। ସଜନା ଶାଗ କିନ୍ତୁ ମୁଁ ତୋଳିବାକୁ ଯିବି, ନାନୀ ଆଉ ମୁଁ ତୋଳିବୁ ମିଶିକି। ପୋଇପତ୍ର ରେସିପିଟା ମାନେ ବାପା କେଉଁଠି କଟକରେ ଖାଇଥିଲେ ନା, ତ ସେଥିପାଇଁ ମାନେ କେଉଁ ହୋଟେଲ ଗୋଟେ ଖାଇଥିଲେ। ତ ସେ ମୋତେ ଆସିକି କହିଲେ କି ବୋହୂ, ଏଇଟା କେମିତି ଟିକେ ଭାଜିବ, ମୁଁ କଟକରେ ଖାଇଥିଲି, ମୋତେ ଭଲ ଲାଗିଲା। ତ ସେମାନେ ମାନେ ଯେଉଁ ହୋଟେଲରେ ସେ ଖାଇଥିଲେ କ'ଣ କ'ଣ ମିଶାଇଥିଲେ ମୁଁ ତ ଜାଣିନି, କିନ୍ତୁ ମୁଁ କ'ଣ କରିଥିଲି, ଟିକେ ଅଦା ରସୁଣ ପେଷ୍ଟ ଆଉ ବେସନ, କଞ୍ଚା ଲଙ୍କା ଗୁଣ୍ଡ ଏମିତି ଟିକେ ଛେଚିକି ମୁଁ ନିଜେ ଘରେ କରିଥିଲି। ତ ବାପା ଆମର ଯେଉଁଠି ବି ଯାହା କିଛି ଖାଆନ୍ତି କି ତାଙ୍କୁ ଯେଉଁଟା ଭଲ ଲାଗେ, ସେ ମୋତେ ଆସିକି କହିବେ ଯେ ବୋହୂ, ଏଇ ଜିନିଷଟା ଖାଇଥିଲି ଆଉ ମୋତେ ଭଲ ଲାଗିଲା, ତ ଏଇଟା ତୁମେ କରିପାରିବ କି? ତ ମୁଁ କେବେ ବି ମନା କରେନି। ମୁଁ କହିବି, ବାପା, ମୁଁ ପ୍ରଥମ ଥର କରିବି, ଯଦି ତୁମକୁ ଭଲ ଲାଗିଲା ତବେ ସେଇ ପ୍ରୋସେସ୍ରେ ମୁଁ କରିବି। ତ ବାପା ଆମର ଖାଇକି, ମୁଁ ଯାହା ବି କରେ ବାପାଙ୍କୁ ଦିଏ ଟେଷ୍ଟ କରିବା ପାଇଁ, ବାପା ଖାଆନ୍ତି, ତାଙ୍କୁ ଭଲ ଲାଗିଲେ ମୁଁ ପୁଣି ସେଇ ପ୍ରୋସେସ୍ରେ ହିଁ ମୁଁ କରେ। ମୁଁ ସବୁବେଳେ ଚେଷ୍ଟା କରେ କି ଯାହା ବି କିଛି ରୋଷେଇ କରିବି, ମାନେ ସବୁବେଳେ ଭଲ ହଉ, କିଛି ନହେଲେ ବାପା ଆଉ ହଜବେଣ୍ଡକୁ ଟିକେ ଭଲ ଲାଗୁ। ଆଉ ମା ଆଉ ମୋତେ ତ ଯାହା ବି ହେଲେ ଆମେ ଖାଇନେବୁ, ଯାହା ବି ଯେମିତି ହେବ ଆମେ ଖାଇନେବୁ, କିନ୍ତୁ ଖାଇବା ଲୋକ ତ ସେମାନେ ଦୁଇ ଜଣ, ସେମାନଙ୍କୁ ଭଲ ଲାଗିଲା ତେବେ ମୁଁ ବହୁତ ଖୁସି ହୁଏ। ତ ଆଉ ଗୋଟେ କଥା କହିବି ଯେ ମୁଁ କିଛି ବି ଜିନିଷ ମାନେ କିଛି ବି ମୋତେ ଦରକାର ପଡ଼ିବ ନା, ମୋ ହଜବେଣ୍ଡକୁ କହିବା ପୂର୍ବରୁ ମୁଁ ବାପାଙ୍କୁ ସବୁ କଥା କହିଥାଏ ଯେ ବାପା, ମୋତେ ଏଇଟା। ତ ଏଠି ମୁଁ ପୋଇପତ୍ର ଗୁଡ଼ା ସବୁ ବାଛିକି ଧୋଇ ଦେଇଛି। ଆଉ ଏ ଦେଖନ୍ତୁ, ଏ ଡବା ଗୁଡ଼ା ନା, ଆମେ ରୋଷେଇ ଘରେ କୌଣସି ବି ରାସନ ଜିନିଷ ରଖୁନୁ। କ'ଣ ପାଇଁ ନା ଏ ମୂଷା ଗୁଡ଼ା ସବୁ ଡବା ଗୁଡ଼ାକ କଣା କରି ପକାଉଛି। ଆଉ ଏ ବେସନଟା ଡବା ନା, ଏଥିରେ ବି କଣା କରିଦେଇଛି। ମୋ ଲୁଗା ସାରା ବି ହେଇସାରିଲାଣି। ଏବେ ମୋର ଭାତକୁ ଆଉ ମାନେ ପୋଇପତ୍ର ଭଜା ସରିଗଲା, ଯେଉଁଟାକି ବାପାଙ୍କର ପସନ୍ଦ। ମାନେ ପୋଇପତ୍ର ଏମିତି ଭାଜିଲେ ବାପାଙ୍କୁ ଭଲ ଲାଗେ। ଆଉ ଏବେ ତ ହେଇଗଲାଣି ମାନେ 10ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମାନେ ଆରପଟ ଘରୁ ନାନୀ ମୋତେ ଫୋନ୍ କରିଥିଲେ, କହିଲେ କି ଆସେ ମିଶିକି ସଜନା ଶାଗ ତୋଳିବା ବୋଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଜି ବି ଇଚ୍ଛା ହେଉଥିଲା ଟିକେ ଖାଇବି ବୋଲିକିନା ସଜନା ଶାଗ ଖାଇବା ପାଇଁ। ତ ମୁଁ ଭାବିଲି ଯିବି ତୋଳିବି ବୋଲି। ତ ସେ କହିଥିଲେ 9:30 ବେଳକୁ ଆସିବେ ବୋଲି। ଏବେ ତ 9:30 ପରେ ହେଲାଣି। ଯିବି ଏବେ ଶାଗ ତୋଳିବା ପାଇଁ। ସେଠି ଶାଗ ଆମେ ଦୁଇ ଜଣ ତୋଳିବୁ, ତ ଆପଣଙ୍କୁ ନିଶ୍ଚିତ ଦେଖେଇବି ଆମେ କେତେ ମଜାରେ ଶାଗ ତୋଳୁଛୁ। ଆଉ କହିବାକୁ ଗଲେ ମୋର ଯେତେ ବି ଯାଆ ସବୁ ଅଛନ୍ତି ସମସ୍ତେ ବଢ଼ିଆ, ସମସ୍ତେ। ତ ଆମେ ଯଦି ଏକାଠି ସବୁ ହେଇଯିବୁ, ଏତେ ମଜା କରିବୁ ଯେ ଏତେ ମଜା କରିବୁ, ସେଠି ଟୋଟାଲି ବି ଉଠିବୁନି ଆମେ ଟୋଟାଲି। ତ ମୋତେ ଶାଗ ତୋଳିବାକୁ ଯିବି, ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି ଯେ ଆମେ କେମିତି କ'ଣ ଶାଗ ତୋଳୁଛୁ। ତ ଶାଗ ବଛା ଫାଇନାଲି ସରିଗଲା। ଦେଖନ୍ତୁ, ପୁରା ହୁଲିଆଟା ପୁରା ଖରାପ ହେଇଯାଇଛି ଝାଳ ବୋହିକି। ମୁଁ ତ ପାରିପାରିଲିନି, ଉପରକୁ ଅନେଇ ପାରିଲିନି, ତ ନାନୀ ପାରିଲେ, ମୁଁ ଗୋଟେଇଲି ଶାଗ। ଆଉ ଏବେ ବାଛିବି ଏଇଠି। ଆଉ ତ ମାନେ ଘରେ ତ ଏଇନେ କିଛି କାମ ନାହିଁ ନା, ତ ମୁଁ ଭାବୁଛି ଏଇନେ ବାଛିବୁ ମିଶିକି ନାନୀ। ଶାଗ ଭଜା ମାନେ ବଛା ସରିଛି। ଆଉ ଦେଖନ୍ତୁ, ଆମେ ବାଛିକି କେମିତି ଚାରିଆଡ଼େ ପୁରା ଖେଳେଇ ଦେଇ ଦେଇଛୁ ପୁରାପୁରି। ଦେଖନ୍ତୁ, ଆମର ଏଠି ଶାଗ ବଛା ସରିଯାଇଛି। ଏଇନେ ନାନୀ ଟିକେ ରଖିଦେବେ ଆଉ ମୁଁ ଟିକେ ନେଇଯିବି। ଏଇଠି ଆମ ନାନୀ। ମାନେ କେତେ କଷ୍ଟ କରିକି ଆମେ ମାନେ ବାଛିଛୁ, ମାନେ ପୁଳେ ଅଧା ଗପ ମରା ହେଇଛି ଆମର, ଆଉ ଶାଗ ମାନେ ବଛା ହେଇଛି ବହୁତ କମ୍ ହେଲା।
10 ମିନିଟର ଶାଗ ଘଣ୍ଟାଟେ ଲାଗିଛି।
ମାନେ 10 ମିନିଟର ଶାଗ ବାଛିବା କଥା, ଆମେ ଗୋଟେ ଘଣ୍ଟା ପୁରା ଶାଗ ବାଛିଛୁ, ମାନେ କଥାବାର୍ତ୍ତା ହେଇକି।
ମୁଁ ଯାଉଛି ଶାଗ ବାଛିକି, ମାନେ ମୁଁ ତ ବଛା ସରିଛି, ମୁଁ ଭାଜିକି ଆସିବି ଆଉ ମିଶିକି ଖରାବେଳେ ଆମେ କୀର୍ତ୍ତନ କରିବା, ହେଲା? ବାଇ କରିଦିଅ ଟିକେ।
ବାଏ। ଗିନି ଦିଟା ଧରିକି ଆଇଥିବୁ।
ଆଜି ଗୋଟେ ୱାସିଂ ମେସିନ୍ରେ ପକେଇଥିଲି ନା, ଅଧା ବୁଲୁଛି, କରେଣ୍ଟ ପଳେଇଲା। ତ ମୁଁ ସେଇ ଭିତରେ ମୁଁ ନାନୀଙ୍କ ଘରକୁ ଗଲି ଶାଗ ମାନେ ତୋଳିବା ପାଇଁକି। ଦୁଇ ଜଣ ଯାକ ବହୁତ ମଜା ମଜଲିସ୍ କରିକି ବାଛିଲୁ। ଆଉ ଇଏ ତ ଗଲେ, ମାନେ ହଜବେଣ୍ଡ ବି ଗଲେଣି ଏଠି ପୁରୀ। ତ ମୁଁ ବି ପଖାଳ ଟିକେ ଖାଇଦେଇକି ପଳେଇବି, ମାନେ ନାନୀଙ୍କ ଘରକୁ ପଳେଇବି। ସେ ଟିକେ ଗପାଗପି କରିବୁ ଆମେ ଦୁଇ ଜଣ। ଆଉ ସେ ଟିକେ ଛାଡ଼ିଥିଲେ, ମାନେ ଅଳ୍ପ ଟିକେ ଭାତ ଶାଗ ଟିକେ ଛାଡ଼ିଥିଲେ। ତ ମୋତେ ଭଲ ଲାଗେ, ସେ ଯାହା ବି ଛାଡ଼ିକି ଯାଆନ୍ତି, ମୋତେ ଖାଇଦେବା ପାଇଁ ମୋତେ ଭଲ ଲାଗେ। ଆଉ ସେ ଟିକେ କିଛି ଛାଡ଼ିକି ଯାଇଥିଲେ, ତ ମୁଁ ଟିକେ ଖାଇଦେଲି। ଖାଇଦେଇକି ବାସନ ମାରି ଦେଇଛି ସବୁ। ଆଉ ଖରାବେଳକୁ ଖାଇବୁ ଆମେ। ଖାଇକି ମୁଁ ଯେତେବେଳେ ନାନୀଙ୍କ ଘରକୁ ଯିବି ନା, ସେଠି ମୁଁ ଭିଡ଼ିଓ ରେକର୍ଡ଼ କରିବି, ସେଠି ଦେଖେଇବି ଆମେ କେମିତି କ'ଣ ସବୁ ମଜା ମଜଲିସ୍ କରୁଛୁ, ହେଲା। ତ ସାଙ୍ଗମାନେ, ମୁଁ ଭାବିଲି କି ମାନେ ହଜବେଣ୍ଡ ତ ନାହାନ୍ତି, ଟିକେ ଯାଉଛି ନାନୀଙ୍କ ଘରକୁ ଯିବି, ଆମେ ଟିକେ ମଜା ମଜଲିସ୍ କରିବୁ। କିନ୍ତୁ ଏଠିକି ଆସିଲା ପରେ ଗୋଟେ ଜିନିଷ ହେଲା, ମାନେ ସିଏ ଆଉ କହିହେବନି ଟୋଟାଲି। ସିଏ ମାନେ ମଜା ମଜଲିସ୍ କରିବା ପାଇଁକି ଅଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ସେ ଆସିପାରିବେନି। ସେ ତାଙ୍କର ମାନେ ଲୁଗା ଚେଞ୍ଜ କରିଦେଇଛନ୍ତି, ହେଲା, ଆଉ ସେ ନାଇଟ୍ ଖଣ୍ଡେ ପିନ୍ଧିଦେଇଛନ୍ତି, ସେଥିପାଇଁ ସେ ମନା କରୁଛନ୍ତି ଆସିବେନି ବୋଲି। ମାନେ ଦୁଃଖ ଲାଗୁଛି। ମାନେ ମୁଁ ସେଠୁ ଖାଇ ପିଇକି ପେଟେ ଖାଇକି ଆସିକି ମୁଁ ଏଠି ବସିଛି, କିନ୍ତୁ ଇଏ ମା ଆମର, ମାନେ ଦେଖନ୍ତୁ, ମୁଁ ଖାଲି ଆଙ୍ଗୁଠି ଦେଖୁଛି, କିନ୍ତୁ ସେଇ ଭିତରେ ଅଛନ୍ତି, ହେଲା। ସେ ଏଇଠି ଅଛନ୍ତି, ଟୋଟାଲି ଆସୁନାହାନ୍ତି, ଟୋଟାଲି ମାନେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆସିଥିଲେ ଗୋଟେ ଆମେ ଦି ଯାହା ଗୋଟେ କ'ଣ ଗୋଟେ କହିଥାନ୍ତୁ, ଆପଣମାନେ ଶୁଣିଥାନ୍ତେ। କିନ୍ତୁ ନା, ଏସବୁ ହେଇପାରେ। ଗୋଟେ ସ୍ୱାର୍ଥପର ନାନୀ ମୋର, ହେଲା। ତ ଆମେ ତ ଅଫଲାଇନରେ ଯାହା ମଜା କରିବୁ, ସେଟା ତ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିବିନି।
ନାନୀ କହୁଛନ୍ତି କାଲି ସେ ଗୋଟେ ଭଲ ଲୁଗାଟେ ପିନ୍ଧିବେ ଆଉ କାଲି ଆମେ ଭିଡ଼ିଓ କରିବୁ। ତ କାଲି ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ ମଜା କଲୁ। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ।